Friends, good afternoon. ମୁଁ ସୁଷମା ବେହେରା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ସହିତ ଗୋଟେ କଲରାର ରେସିପି ସେୟାର କରିବି। ତା ଆଗରୁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, କେହି ସ୍କିପ୍ କରିବେନି। ଭିଡ଼ିଓଟି ଦେଖିଲା ପରେ ଆପଣ ଜାଣିବେ ତା ପ୍ରସ୍ତୁତି କେମିତି ହେଉଛି, ମୁଁ କେମିତି କରୁଛି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯାଏ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଗୋଟା କଲରାକୁ ଧୋଇକିରି ଏମିତି କାଟି ଦେଇଛି। ମୁଁ ଛୋଟ ଛୋଟ କଲରା ନେଇଛି, ତାକୁ ଗୋଟା ଧୋଇଦେବେ। ଧୋଇକି କାଟିଲା ମାନେ ପାଣି ରହିବ, ଯାହାଫଳରେ ଚିପ୍ସ ଭଲ ହେବନି। ମୁଁ ଗୋଟା ଧୋଇକି କାଟିଛି। ଏଇଠି ମୁଁ କିଛି ରସୁଣ ନେଇଛି। ଦେଖନ୍ତୁ, ଚୋପା ଲାଗିଛି, ତାକୁ ହାଲକା ଛେଚି ଦେଇଛି। ଆଉ କଞ୍ଚା ଲଙ୍କା ମୁଁ ତିନିଟା ନେଇଛି, ମଝିରୁ ଫାଳ କରିଦେଇଛି। ଏବେ ଲୁଣ ଦେଉଛି ସ୍ୱାଦ ଅନୁସାରେ। ଆଉ ହଳଦୀ ଗୁଣ୍ଡ ଦେଉଛି। ଏଠି ଗୋଟେ ଚାମଚ କାଶ୍ମୀର ଲଙ୍କା ଦେଉଛି। ଆଉ ମୁଁ ଗୋଟେ ଚାମଚ ଏଠି ଗରମ ମସଲା ନେଉଛି। ଆଉ ଗୋଟେ ଚାମଚ ମୁଁ ଆମଚୁର ପାଉଡ଼ର ଦେଉଛି। ଅଦା ରସୁଣ ପେଷ୍ଟ ମୁଁ ଏଠି ଗୋଟେ ଚାମଚ ନେଉଛି। ଏବେ ୟାକୁ ଭଲ ଭାବେ ଆମେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ଭଲ ଭାବେ ଗୋଳେଇ ଦେଇଛି। ଆମ ରସୁଣ ଆଉ କଞ୍ଚା ଲଙ୍କା ବି ଯେମିତି ଏଥିରେ ମିଶିଯିବ। ଦେଖନ୍ତୁ, ଭଲ ଭାବେ ମୁଁ ଗୋଳେଇ ଦେଇଛି। ୟାକୁ ଆମେ 10 ମିନିଟ୍ ଏବେ କଭର କରିଦେବା, ଯାହାଫଳରେ କଲରାର ଯେଉଁ ପାଣି ଅଂଶ ସବୁ ବାହାରିଯିବ। 10 ମିନିଟ୍ ପରେ ଆମେ ତାକୁ କାଢ଼ିବା। ଫ୍ରେଣ୍ଡସ୍, 10 ମିନିଟ୍ ହେଇଗଲାଣି, ଆମେ କଭର କାଢ଼ିକି ଏବେ ଦେଖିବା। ଏ ଦେଖନ୍ତୁ, କଲରା ଯେତିକି ପାଣି ଛାଡ଼ିବା କଥା ପାଣି ଛାଡ଼ି ଯାଇଛି। ଦେଖନ୍ତୁ, ଏବେ ଏଇଠି ଆମେ ଗୋଟେ ବଡ଼ ଚାମଚ ମୁଁ 2 ଚାମଚ ଆମେ ଚାଉଳ ଗୁଣ୍ଡ ଦେଉଛି। ଆପଣ ଚାହିଁଲେ ଚାଉଳ ବଦଳ ଆରାରୁଟ ଦେଇପାରିବେ। ଆଉ ଏଇଠି ଗୋଟେ ଚାମଚ ମୁଁ ଧଳା ରାଶି ଦେଉଛି। ଏବେ ମୁଁ ଭଲ ଭାବେ ଗୋଳେଇ ଦେବି। ଏମିତି ଭଲ ଭାବେ ମିଶାଇଦେବା ସବୁଗୁଡ଼ା। ଆଉ ଟିକେ ଏଠି ହାଲକା ଛିଞ୍ଚି ଦେବା ପାଣି, ଯାହାଫଳରେ ଚାଉଳ ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣି, ଚାଉଳ ଗୁଣ୍ଡ ମସଲା ସବୁ ମିଶିଯିବ। ଅଳ୍ପ ଟିକେ ପାଣି ମୁଁ ଛିଞ୍ଚିଛି। ଫ୍ରେଣ୍ଡସ୍, ମୁଁ ଭଲ ଭାବେ ଗୋଳେଇ ଦେଇଛି। ଏବେ ଚାଲନ୍ତୁ, ମୁଁ ୟାକୁ ଆପଣଙ୍କୁ ଛାଣିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ତେଲ ଏବେ କଡ଼େଇରେ ଗରମ ହେଇସାରିଲାଣି। ମୁଁ ଆପଣଙ୍କୁ ପକେଇକି ଦେଖୁଛି। ଏମିତି ଗୋଟେ ଗୋଟେ ପକେଇବେ, ଏକା ସାଙ୍ଗେ ମେଞ୍ଚେ ପକେଇବେନି, ଏମିତି ଗୋଟେ ଗୋଟେ ପକେଇବେ। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏ ପ୍ରୋସେସ୍ରେ କଲରା ସବୁ ଛାଣିଦେବେ ଆଉ ବହୁତ ଟେଷ୍ଟି, ଘରେ କରିକି ଖାଆନ୍ତୁ। ଏ ଦେଖନ୍ତୁ, ବଢ଼ିଆ ଦେଖା ବି ଯାଉଛି ପୁରା। ଆଉ ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଏବେ ମୁଁ ରହୁଛି, ନମସ୍କାର।